All Odisha Contractor Welfare Association Odisha ସରକାରଙ୍କର ଅବହେଳାକୁ ତୀବ୍ର ନିନ୍ଦା କରିଛି, ଯାହା ସ୍ଥାନୀୟ ଠିକାଦାରଙ୍କ ଜୀବିକାକୁ ଧ୍ୱଂସ କରୁଛି। ଦୁଇଟି ବଡ଼ ପ୍ରକଳ୍ପ ପାଇଁ ଟେଣ୍ଡର ଆହ୍ୱାନ କରିଥିଲା, ଜଳ ଯୋଗାଣ ପ୍ରକଳ୍ପ ଏବଂ ଭୂଗର୍ଭ sewerage system, Bhubaneswar development authority ଅଧୀନରେ, କିନ୍ତୁ ସ୍ଥାନୀୟ ଠିକାଦାରଙ୍କୁ ବାଦ୍ ଦେଇଛି। ସ୍ଥାନୀୟ ଠିକାଦାରମାନଙ୍କର ମୁଖ୍ୟ ସମସ୍ୟାଗୁଡ଼ିକ ଥିଲା ବଡ଼ କମ୍ପାନୀଙ୍କର ଆଧିପତ୍ୟ, ବଡ଼ ଟେଣ୍ଡର ବାହାର ରାଜ୍ୟର ବଡ଼ କମ୍ପାନୀକୁ ସୁବିଧା ଦେଉଛି, ଯାହା ଓଡ଼ିଶାର ଛୋଟ ଠିକାଦାରଙ୍କୁ ପ୍ରତିଦ୍ୱନ୍ଦ୍ୱିତା କରିବାରୁ ବଞ୍ଚିତ କରୁଛି। ଆର୍ଥିକ ସଙ୍କଟ, ବଡ଼ ପ୍ରକଳ୍ପଗୁଡ଼ିକ ଏକତ୍ର କରାଯାଇ ସ୍ଥାନୀୟ ଠିକାଦାରଙ୍କ ସୁଯୋଗରୁ ବଞ୍ଚିତ କରାଯାଉଛି, ଯାହା ଅନେକଙ୍କୁ ଆର୍ଥିକ ସଙ୍କଟରେ ପକାଉଛି। ବିଳମ୍ବ ଓ ଖର୍ଚ୍ଚ ବୃଦ୍ଧି, ବଡ଼ ପ୍ରକଳ୍ପ ନିର୍ମାଣରେ ଅଧିକ ସମୟ ଲାଗୁଛି ଏବଂ ସମୟ ସହ ଖର୍ଚ୍ଚ ବି ବଢୁଛି, ଯାହା ଜନସାଧାରଣଙ୍କ ସଠିକ ସମୟରେ ସେବା ଯୋଗାଇବାରେ ପ୍ରଭାବିତ କରୁଛି। ସ୍ଥାନୀୟ ଠିକାଦାରମାନେ ଛୋଟ ପ୍ରକଳ୍ପ ଦ୍ୱାରା ଏହାକୁ ଦ୍ରୁତ ଗତିରେ ଏବଂ କମ୍ ଖର୍ଚ୍ଚରେ କରିପାରିବେ। ଏଓସିଡବ୍ଲ୍ୟୁଏ ଦାବି କରୁଛି ଯେ ଏହି ପ୍ରକଳ୍ପଗୁଡ଼ିକ 110-15 କୋଟିର ଛୋଟ ଖଣ୍ଡରେ ଭାଗ କରାଯାଇ, ଯାହା 35ରୁ 40 ଜଣ ଓଡ଼ିଶା ଠିକାଦାରଙ୍କୁ ସୁଯୋଗ ଦେବ। ପାଇପଲାଇନ୍, ଘରୋଇ ସଂଯୋଗ ଏବଂ ଷ୍ଟୋରେଜ କାର୍ଯ୍ୟକୁ 4ରୁ 8 ଖଣ୍ଡରେ ଭାଗ କରି ସମାନ ସୁଯୋଗ, ଦ୍ରୁତ କାର୍ଯ୍ୟ ସମ୍ପାଦନ ଏବଂ କମ୍ ଖର୍ଚ୍ଚ ସୁନିଶ୍ଚିତ ହେବ। ସମ୍ପୂର୍ଣ୍ଣ ହେବା ପରେ ଅପରେସନ ଓ ମେଣ୍ଟେନାନ୍ସ ପାଇଁ ଅଲଗା ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଉ। ଅଧ୍ୟକ୍ଷ ଜଗଦୀଶ ପାତ୍ର କହିଛନ୍ତି, ଓଡ଼ିଶା ସରକାରଙ୍କର ଅବହେଳା ସ୍ଥାନୀୟ ଠିକାଦାରଙ୍କ ଜୀବିକାକୁ ଧ୍ୱଂସ କରୁଛି। ଆମ ଅନୁରୋଧକୁ ଅଣଦେଖା କରି ସରକାର କେବଳ ଆମ ଜୀବନକୁ ସଙ୍କଟରେ ପକାଉନାହାନ୍ତି, ବରଂ ଓଡ଼ିଶା ପାଇଁ ଜରୁରୀ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକୁ ବିଳମ୍ବ କରୁଛନ୍ତି। ଏଓସିଡବ୍ଲ୍ୟୁଏ ସ୍ଥାନୀୟ ଠିକାଦାରଙ୍କୁ ପ୍ରାଧାନ୍ୟ ଦେବା ଏବଂ ଏହି ବ୍ୟବସ୍ଥାଗତ ଅବହେଳାକୁ ସଂଶୋଧନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛି।
ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ପ୍ରାକ୍ଟିକାଲ ଫିଲ୍ଡରେ କିଛି ହେଇନାହିଁ। ପୁଣି ସେ ମେଗା ପ୍ରୋଜେକ୍ଟ ଗୁଡ଼ାକ ଚାଲିଛି।
ପୂର୍ବ ସରକାର ଯାହା ଚାଲିଥିଲା, ଏବେ ସରକାର?
ପୂର୍ବ ସରକାର ଯାହା ଚାଲିଥିଲା, ଏବେ ସରକାର ସେୟା ଚାଲିଛି। ଆମର ବର୍ତ୍ତମାନ ଏଇ ଆନ୍ଦୋଳନ ଲିଖିତ ଆମକୁ ପ୍ରତିଶ୍ରୁତି ନ ଦେଲା ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ। ଯେତେ ଦିନ ସେମାନେ ଦାବି ନ ମାନିଛନ୍ତି, ସେଦିନ ପର୍ଯ୍ୟନ୍ତ ଏଠି ବସି ରହିବୁ।
କ'ଣ କ'ଣ ମୁଖ୍ୟ ମୁଦ୍ଦା ରହିଛି?
ମୁଖ୍ୟ ମୁଦ୍ଦା ରହିଛି, ମେଗା ପ୍ରୋଜେକ୍ଟ ସବୁ ବନ୍ଦ ହେବ, ଓଡ଼ିଆ କଣ୍ଟ୍ରାକ୍ଟରମାନେ ଯେମିତି କାମ ପାଇବେ, ସେଇଟା ଆମର ମୁଖ୍ୟ ଦାବି। ଦ୍ୱିତୀୟ ହେଲା 14.99% ଯେଉଁ ଅଛି, ସେଇଟା ଉଠିବ। ତୃତୀୟ ଦାବି ହେଲା, ଯେଉଁ ପେମେଣ୍ଟ ମାନେ ପାଉନାହାନ୍ତି RWSS contractor ମାନେ ପର୍ଟିକୁଲାରଲି, ଅତି ଶୀଘ୍ରରୁ ଅତି ଶୀଘ୍ର ସେମାନଙ୍କ ପେମେଣ୍ଟ ରିଲିଜ୍ କରାଯାଉ। ନା, ପୂର୍ବରୁ ଯେଉଁ ଆମେ ଧାରଣା ଦେଇଥିଲୁ, ଆମେ ଦେଇଥିଲୁ ଅମୃତର ପେମେଣ୍ଟ ପାଇଁ, ସେ ପେମେଣ୍ଟ ଆମର ରିଲିଜ୍ କରିଦେଇଥିଲେ, ମାନି ଯାଇଥିଲେ ସେ କଥା। ବର୍ତ୍ତମାନ ଆମର କହିଲି ବା ଅଣ ଓଡ଼ିଆ।
ବି କ୍ଲାସ୍ କଣ୍ଟ୍ରାକ୍ଟର। ଆମର ଯେଉଁ ଆଜି ଯେଉଁ ଧର୍ମଘଟ ହେଇଛି, ତା'ର ମୁଖ୍ୟ କାରଣ ହେଉଛି ସରକାର ଯେଉଁ ଅହେତୁକ ଯେଉଁ ପ୍ରଦର୍ଶନ କରୁଛନ୍ତି ଯେଉଁ ଅଣ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ, ତା ବଦଳରେ ଓଡ଼ିଆ କଣ୍ଟ୍ରାକ୍ଟରମାନେ ଏକଜୁଟ ହେଇକି ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ଟିକେ ପ୍ରାଧାନ୍ୟ ଦେବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ନମ୍ବର 2, ଯେଉଁ 14.99 ଅଛି, ତା'ର ଇଏଟାକୁ କମେଇବା ପାଇଁ ସେମାନେ ରେସିଓଟାକୁ କମେଇବା ପାଇଁ ଏମାନେ ଡିମାଣ୍ଡ କରୁଛନ୍ତି, ଯାହାଦ୍ୱାରା କି ଓଡ଼ିଆ କଣ୍ଟ୍ରାକ୍ଟର ମାନେ କୌଣସି ଇଏରେ ମାନେ ଡେଭଲପମେଣ୍ଟ କରିପାରୁନାହାନ୍ତି, ଉନ୍ନତି କରିପାରୁନାହାନ୍ତି କେଉଁଥିରେ। ତେଣୁ ସେମାନଙ୍କୁ ଅବହେଳିତ କରି ରଖାଯାଉଛି। ତାରି ପ୍ରତିବାଦରେ କଣ୍ଟ୍ରାକ୍ଟର ଆସୋସିଏସନ୍ ଆଜି ଏକଜୁଟ ହେଇଛନ୍ତି।
ଆପଣ କ'ଣ ଚିନ୍ତା କରୁଛନ୍ତି, ପ୍ରକୃତରେ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କ ପ୍ରତି ସରକାରଙ୍କ ତରଫରୁ କିଛି ଇଏ କରାଯାଉଛି?
ନେଗ୍ଲେକ୍ଟ କରାଯାଉଛି ସରକାର, ମାନେ ସରକାରଙ୍କ ତରଫରୁ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ପ୍ରତି ନେଗ୍ଲେକ୍ଟ କରାଯାଉଛି।
ଆପଣଙ୍କ କାର୍ଯ୍ୟକ୍ରମ ତ ଚାଲି ରହିଛି ଏପର୍ଯ୍ୟନ୍ତ?
ଆମେ କରୁଛୁ, ଅଳ୍ପ ଅଳ୍ପ କାମ କରୁଛୁ। ଆମେ ଅଳ୍ପ ଅଳ୍ପ କାମ କରୁଛୁ। ମେନ୍ ମେନ୍ କାମ ସିଂହଭାଗ ସେମାନେ ନେଉଛନ୍ତି ସରକାରଙ୍କର।
ପେମେଣ୍ଟ ଠିକ୍ ସମୟରେ ହେଉଛି ନା?
ପେମେଣ୍ଟ ଠିକ୍ ଟାଇମ୍ରେ ହେଇପାରୁନି।
କିନ୍ତୁ ସେମାନେ
ସେମାନେ ନେଉଛନ୍ତି ପେମେଣ୍ଟ, ଇଏ ସେମାନେ ନେଉଛନ୍ତି, ଯାହାଫଳରେ କି ଆମେମାନେ ଅସୁବିଧାରେ ପଡ଼ୁଛୁ। ବଡ଼ ବଡ଼ ପେମେଣ୍ଟ ସେମାନେ ନେଇପାରୁଛନ୍ତି, ଛୋଟ ଛୋଟ କଣ୍ଟ୍ରାକ୍ଟର ମାନେ ଏଥିରେ ମାନେ ହଇରାଣ ହେଉଛନ୍ତି ବହୁତ।
ଆପଣ ଓଡ଼ିଆ କଣ୍ଟ୍ରାକ୍ଟର, ପୁଣି ଓଡ଼ିଆର ଅସ୍ମିତା ବି ସରକାର କହୁଛନ୍ତି, କିନ୍ତୁ ଆପଣଙ୍କୁ ଅବହେଳା କରି ଅହେତୁକ
ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି, ବାହାର କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଉଛି।
ଆମ କଣ୍ଟ୍ରାକ୍ଟରଙ୍କ ପ୍ରକୃତର ଯାହା ଅସୁବିଧା ଅଛି, ସେଥିପାଇଁ ସ୍ୱର ଉତ୍ତୋଳନ କରି କରି ଆସିଛୁ। ବିଗତ 24 ବର୍ଷ କାଳ ଗୋଟିଏ ସରକାର ଗଠନ ହେଲା, ସେମାନେ କଣ୍ଟ୍ରାକ୍ଟରକୁ ଏଭଳି ଭାବରେ ନିଷ୍ପେଷିତ କରି ରଖିଲେ, ଯାହା ଦୁଃଖର ବିଷୟ, ତାହା ଅବର୍ଣ୍ଣନୀୟ। ତାପରେ ଆମେ ଅନେକ ଚିନ୍ତା କରିଥିଲୁ, ଭାବିଥିଲୁ ଯାହା ହଉ 2014 ମସିହା ସେଡ୍ୟୁଲ୍ ପରିବର୍ତ୍ତନ ହେବ, ଆମର 10ଟି ଦାବି ପୂରଣ ହେବ। ତା ମଧ୍ୟ ବି ଆମର ଦାବି ପୂରଣ ହୋଇପାରିଲା ନାହିଁ। କିନ୍ତୁ ଯାହା ହଉ 14 ମସିହାର ସେଡ୍ୟୁଲ୍ଟା ପରିବର୍ତ୍ତନ ହେଇ 2022 ମସିହାରେ ଚେଞ୍ଜ ହେଲା। କିନ୍ତୁ ସେ ଯେଉଁଭଳି ଚେଞ୍ଜ ହେଲା, ତାର କିଛି ମୂଲ୍ୟ ହେଲା ନାହିଁ। ସେ ମଧ୍ୟ ବି ଯେଉଁ 14.99 କଣ୍ଟ୍ରାକ୍ଟର ମାନେ କାଟନ୍ତି, ଠିକ୍ ସେଇ 14.99 କାଟିଲେ। ସେଭଳି କିଛି ଉନ୍ନତ ମାନର ସିଡ୍ୟୁଲ୍ ପରିବର୍ତ୍ତନ ହେଲା ନାହିଁ, ନୀତି ନିୟମକୁ ବିଚାର କରାଗଲା ନାହିଁ। ବର୍ତ୍ତମାନ କଣ୍ଟ୍ରାକ୍ଟର ନୂତନ ସରକାର ଆସିଲା ପରେ ଆମମାନଙ୍କର ବହୁତ ବିଶ୍ୱାସ ଥିଲା, ଯାହା ହଉ କିଛି ଗୋଟେ ପରିବର୍ତ୍ତନ ହେବ। କିନ୍ତୁ ଆମେମାନେ ବି ଗତ 2 ମାସ 3 ମାସ ତଳେ ଆମେ ବି ସ୍ୱସ୍ତି ପ୍ରିମିୟମର ମିଟିଂ କରିଥିଲୁ। ସେଠି ମଧ୍ୟ ବି ଆମେ ସବୁ ଯେଉଁ ଉଚ୍ଚ ଅଧିକାରୀ ମାନେ ମନ୍ତ୍ରୀମାନଙ୍କୁ ଡାକି, ସମ୍ପୃକ୍ତ ଅଫିସରମାନଙ୍କୁ ଡାକି ଆମେ ମଧ୍ୟ ବି ଆମ ଗ୍ରିଭାନ୍ସ ତାଙ୍କୁ ମଧ୍ୟ କହିଥିଲୁ, ସେମାନେ ମଧ୍ୟ ବି ସମସ୍ତଙ୍କ ସାମ୍ନାରେ ମଧ୍ୟ ବି ମିଡ଼ିଆ ସାମ୍ନାରେ ପ୍ରତିଶ୍ରୁତି ଦେଇଥିଲେ, ହଁ ଆମର କିଛି ନୀତି, ଆମର ଯାହା ଅଛି କଣ୍ଟ୍ରାକ୍ଟରମାନଙ୍କ ଅସୁବିଧା ତାକୁ ସବୁ ଦୂରୀଭୂତ କରିବେ। କିନ୍ତୁ ଯାହା ପର ତା ପୂର୍ବ ସେଥିରୁ ସେମାନେ କିଛି ମଧ୍ୟ ବି ଆମ ପାଇଁ କିଛି କଲେ ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ବି ଆମେ ନୀରବରେ ସହିଲୁ, ଆଉ ସହିବାକୁ ଆମ ଧୈର୍ଯ୍ୟ ନାହିଁ। କଣ୍ଟ୍ରାକ୍ଟର ମାନେ ବର୍ତ୍ତମାନ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ଅତି ଦୁଃଖ ଦୈନ୍ୟ ଭାବରେ ଅଛନ୍ତି। ହଜାର ହଜାର ଯୁବକ ଯେଉଁମାନେ କିଛି ରୋଜଗାର ନାହିଁ, ସେମାନେ ଏ କଣ୍ଟ୍ରାକ୍ଟର ବିଜନେସକୁ ଆଶ୍ରା କରିଛନ୍ତି। ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଆଜି ଯତ୍ପରନାସ୍ତି ଚେଷ୍ଟା କରିବୁ ଆମର ଦାବି କି ସମସ୍ତଙ୍କ ଦାବି କିପରି ପୂରଣ ହେବ। ଯଦି ଆମ ଦାବି ପୂରଣ ହେବ, ବିଗତ ଦିନରେ ଏ ରାଜରାସ୍ତାରେ ମଧ୍ୟ ବି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ଏବଂ ସାରା ଓଡ଼ିଶାରେ ଯେଉଁ 55,000 କଣ୍ଟ୍ରାକ୍ଟର ବର୍ତ୍ତମାନ ଅଛନ୍ତି ବେକାର ହେଇ, ସେମାନେ ମଧ୍ୟ ବି ଆଜି ମେଗା ପ୍ରୋଜେକ୍ଟ ହେଉ, ଯେକୌଣସି ପ୍ରୋଜେକ୍ଟ ହେଉ, ଯେଉଁ ପ୍ରକାର ଦୁର୍ନୀତି ହେଉଛି, ଆମେ ଅଫିସରେ କିଛି ଦିନ ତଳେ ଦେଖିଛେ, ଆମେ 1.5-2.5 କୋଟି ଟଙ୍କା ଜଣଙ୍କ ଘରୁ ବାହାରୁଛି। ଚିନ୍ତା କରନ୍ତୁ ଅଫିସରେ କି ପ୍ରକାର ଦୁର୍ନୀତି ହେଉଛି। ଆମେ ସବୁ ଦେଖିକି ଯେଉଁ ନୀରବ ଥିଲୁ, ଆଉ ନୀରବ ରହିବା ସମୟ ନାହିଁ। ଆଜି କଣ୍ଟ୍ରାକ୍ଟରମାନେ ଆମରି ପଇସାରେ ସେମାନେ ଆଜି କୋଟି କୋଟି ଟଙ୍କା ନେଇ ଘରେ ସଞ୍ଚୟ କରିବେ, ଛାତ ଉପରକୁ ଫୋପାଡ଼ି ଦେବେ ବାହାରକୁ। ଇଏ ଆଉ ସହ୍ୟ କରିବା ସମୟ ନାହିଁ। ଆମେ ଯତ୍ନ ଚେଷ୍ଟା କରିବୁ, ଆନ୍ଦୋଳନକୁ ଓହ୍ଲେଇବୁ, ରାଜରାସ୍ତାରେ ଆମେ ମଧ୍ୟ ସଂଗ୍ରାମ କରିବୁ। ଇଏ ଆମର ଚିର ନିଷ୍ପତ୍ତି।